ବାୟୁ ପ୍ରଦୂଷଣ ସଙ୍କଟ। ରାଷ୍ଟ୍ରୀୟ ରାଜଧାନୀରେ ଅନେକ ସ୍ଥାନରେ AQI 300 ଅତିକ୍ରମ କରିଛି। ବିଶେଷ କରି ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଆଜି ସକାଳ 7ଟାରେ ଦିଲ୍ଲୀର ସାଧାରଣ AQI 322ରେ ପହଞ୍ଚିଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗକୁ ଦର୍ଶାଉଛି। ଇଣ୍ଡିଆ ଗେଟ୍ ନିକଟରେ AQI ଥିଲା 325, ଆନନ୍ଦ ବିହାରରେ 430, ଜାହାଙ୍ଗୀରପୁରୀରେ 370, ରୋହିଣୀରେ AQI 362 record ହୋଇଛି। ଏଥିପାଇଁ ଦିଲ୍ଲୀବାସୀ ଗଭୀର ଶ୍ୱାସ ସମସ୍ୟା ଦେଇ ଗତି କରୁଛନ୍ତି। ଦିଲ୍ଲୀ ସରକାର ରାସ୍ତା ଏବଂ ଗଛରେ ଜଳସିଞ୍ଚନ କରି ପରିସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସ୍ଥିତି ଉପରେ ନଜର ରଖିଛି। ଆଗାମୀ ଦିନରେ ପ୍ରଦୂଷଣ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀବାସୀଙ୍କୁ ମାସ୍କ ପିନ୍ଧିବା ଓ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
दिवाली के लमसम में मौसम कुछ खराब चल रहा था, उसके बाद अब सही चल रहा है। दिक्कत तो नहीं हो रहा है अब।
पॉल्यूशन की हालत खराब है। हम लोग यंग एज में हैं, फिर भी सर्वाइव करके अपने आप को सेव करने की कोशिश करते हैं, बट सामने देख रहे होंगे बच्चे हैं, उनको कितने तक रोक सकते हैं। कई बार ऐसा होता है कि रात को सोते टाइम पे घर के अंदर ही बच्चा खांसते खांसते उल्टी कर रहा होता है और ये रियलिटी सिर्फ उस घर के लोग ही जानते हैं। गवर्नमेंट तो अपना AQI ठीक करने के चक्कर में लगी रहती है। अब चाहे आप उसको कुछ भी कह सकते हैं कि वो अपना वाटर का वो ड्रॉप करवा के और उसको सोचे कि हम उसको डाउन कर दें, पर रियलिटी वो नहीं है।
ତେବେ ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣର ସ୍ତର ଅତ୍ୟନ୍ତ ଦୁର୍ବଳ ରହିଛି। AQI ଦୁର୍ବଳ ସ୍ତରରେ ରହିବା ସହିତ ବିଭିନ୍ନ ସ୍ଥାନରେ, ରୋହିଣୀ ଠାରୁ ନେଇ ବିଭିନ୍ନ ସ୍ଥାନରେ କିଭଳି ଲୋକମାନେ ବାୟୁ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ବିଶେଷ କରି ଛୋଟ ପିଲା ଏବଂ ବୟସ୍କଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବା ଦିଲ୍ଲୀରେ ମୁସ୍କିଲ ହୋଇପଡ଼ିଛି। ପୁରା ବିଷବଳୟରେ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇସାରିଛି ଦିଲ୍ଲୀ ଏବଂ ଧୀରେ ଧୀରେ ସ୍ତର ଖସିବା ସହିତ ଏଥିରେ ଉନ୍ନତି କେମିତି ଆସିବ, ତାକୁ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ କେତେକ ସ୍ଥାନରେ ତ AQI 300 ଟପି ସାରିଛି, କିଛି କିଛି ସ୍ଥାନରେ 430 ବି ରହିଛି AQI। Deepavali ପରେ ଏ ସ୍ଥିତି ଆହୁରି ସଙ୍ଗୀନ ହେଇଛି ଦିଲ୍ଲୀରେ। ମୁଖ୍ୟତଃ ନଭେମ୍ବର ଡିସେମ୍ବରରେ ସ୍ଥିତି ଦେଖିବାକୁ ମିଳିଥାଏ। ଅକ୍ଟୋବରରୁ ଏ ଚିତ୍ର ଆରମ୍ଭ ହୋଇସାରିଛି ଦିଲ୍ଲୀରେ ଏବଂ ଦୀପାବଳି ପୂର୍ବରୁ ପ୍ରଦୂଷଣର ମାତ୍ରା କିଛିଟା ଥିବାବେଳେ ଦୀପାବଳି ପରେ ଏ ସ୍ଥିତି ଆହୁରି ସଙ୍ଗୀନ ହୋଇଛି ଦିଲ୍ଲୀରେ। ଏବେ କିଛି କିଛି ସ୍ଥାନରେ 400 ପାର କରିଛି AQI। ଡରେଇଲାଣି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଅତ୍ୟନ୍ତ ଖରାପ ବର୍ଗରେ ରହୁଛି ଦିଲ୍ଲୀର ବାୟୁ ଏବଂ ଦିଲ୍ଲୀରେ ସାଧାରଣ AQI ଯେଉଁଠି 322 ରହିଛି, ଅତ୍ୟନ୍ତ ଖରାପ ବୋଲିକି ୟାକୁ ବିବେଚନା କରାଯାଏ, 322 ରହିଛି। ଇଣ୍ଡିଆ ଗେଟ୍ ନିକଟରେ 325 ଗୁରୁତର ବୋଲି ଯାହାକୁ ବିବେଚନା କରାଯାଏ, ସେଠି ସ୍ଥିତି ଆହୁରି ସଙ୍ଗୀନ ରହିଛି। ଆନନ୍ଦ ବିହାରରେ 430, 430 AQI। ସେଠି ଚିନ୍ତା କରନ୍ତୁ ଲୋକମାନେ କେମିତି ଯାଆସ କରୁଥିବେ, ନିଶ୍ୱାସ ପ୍ରଶ୍ୱାସ ନେଉଥିବେ। ଜାହାଙ୍ଗୀରପୁରୀରେ 370 ରହିଛି AQI, ଯାହା ଅତ୍ୟନ୍ତ ଖରାପ ବୋଲି ବିବେଚନା କରାଯାଏ। ରୋହିଣୀରେ AQI 362 ସ୍ତର ପର୍ଯ୍ୟନ୍ତ ପହଞ୍ଚିଲାଣି। ଲୋଧିରେ 287 ରହିଛି ଏବଂ ମୁଖ୍ୟତଃ ଅନେକ ସ୍ଥାନରେ 300 ପାର, 300 ଟପି ସାରିଛି AQI ର ମାନ। ନୋଏଡାରେ ସେକ୍ଟର 62ରେ 288 ରହିଛି ଦିଲ୍ଲୀରେ AQ ର ମାନ। ଗୁରୁଗ୍ରାମରେ ସେକ୍ଟର 51ରେ 355 ରହିଛି AQ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବିଭିନ୍ନ ସ୍ଥାନରେ ଦିଲ୍ଲୀରେ ଏବେ AQI 300 ଟପିଥିବା ବେଳେ ରୋହିଣୀ ସମେତ ବିଭିନ୍ନ ସ୍ଥାନରେ ଯେଉଁଠି 400 ମଧ୍ୟ ପାର କରୁଥିବା ନେଇ କିଛି କିଛି ଜାଗାରେ ଦେଖିବାକୁ ମିଳିଛି।